ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଥିବାରୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଦେଖିନେବା। ବହୁ ଦୂରରୁ, ମାନେ ପୁରା 100 ମିଟର ଦୂରରୁ ମାଟି ଆଣୁଛନ୍ତି। ଆଉ ଏପଟେ ଭଉଣୀମାନେ ବସିଛନ୍ତି। ଏପଟେ ଆଉ ଜଣେ ଭାଇ ଆମର ଅଲାସା, ତାର ଚୁଟି ଦେଖୁଛ ତ ଚୁଟି, ସିଏ ଆମେ ଆଫ୍ରିକାରୁ ଆଇଛି। ସିଏ ବି କାମ କରୁଛି। ଆଉ ତାର ଦାନ୍ତ ଟିକେ ବଡ଼ ବଡ଼। ଏପଟେ ବହୁତ ଗୁଡ଼ିଏ ଲେଙ୍ଗାର କାଠ ଗୁଡ଼ାକ ରହିଛି। ସେଇ କାଠରେ ଆମେ ଘର ନିର୍ମାଣ କରୁଛୁ ଦର୍ଶକ ଭାଇମାନେ। ଓହୋ, ସୁଜି ହେଲେ ରନ୍ଧା ହେଇଛି ନାଇଁ?
ହଁ।
ଦର୍ଶକ ବନ୍ଧୁ, ଆଜି ଯୋଉ କାମ ହଉଛି, ଏପଟ ତେନ୍ତୁଳି ଗଛ ତାର ମୂଳରେ ତାର ରୋଷେଇ ଚାଲିଛି। ଦେଖିପାରୁଛନ୍ତି, ଏପଟ ମା ମାନେ ଭାଇମାନେ ଅଛନ୍ତି। ଏପଟେ ବହୁତ ଗୁଡ଼ିଏ ରୋଷେଇ ସାମାନ ରହିଛି। ଆଉ ଏପଟେ ସୁଜି ଖାଇବା ପାଇଁ ଶାଳୁଆ ଡାଳ ଅଣା ହେଇଛି। ଏପଟେ ସୁଜି ପ୍ରସ୍ତୁତ କରାଯାଇଛି। ଏଇଟା ସୁଜି ନା କ୍ଷୀରି?
କ୍ଷୀରି? କ୍ଷୀରି, କ୍ଷୀରି।
କ୍ଷୀରି।
ହଁ।
ନା, ସୁଜି ପରି ଦେଖାଯାଉଛି। ଆଉ ଏଇ ଆମର ଅଜିତ ଭାଇ ହେଲା କି ସୁଜି ବନେଇଛି। ହଉ, ପରେ ଖାଇବା କିଛି ସମୟ ପରେ। ଏପଟ ଭାତ ଛାଣିବା ପାଇଁ ଆଉ ଅଖା ଗୁଡ଼ା ପ୍ରସ୍ତୁତ କରାହେଇଛି। ଏପଟ ପାଣି ରଖିବା ପାଇଁ ଗୋଟେ ବେରେଲ ଅଛି। ଆଉ ଏପଟେ ଆମର ମିରିଗି ଗୋଟେ ପଳେଇ ଆଇଛି। ଆଉ
ଏ ଦାନ୍ତ ଦେଖାରେ।
ଇଏ ଆମର ମିରିଗି, ଆଉ ଇଏ ନିମନ୍ତ୍ରଣରେ ଆସିଛନ୍ତି। ଆଉ ତାଙ୍କର ଗାଁ ହଉଛି ଡାଙ୍ଗେସି। ଆଳୁ କଟାକୁଟି, ପରିବା କଟାକଟି ମିଶିବା ପାଇଁ ଆସିଛନ୍ତି। ତାକୁ ଆମର ଯିଏକି ଘର ମାଲିକ ତାକୁ ନିମନ୍ତ୍ରଣ କରିଛି।
ଘର ମାଲିକ ଏଠି ବସିଛି।
ଆଉ ଇଏ ଏପଟ ମାଲିକାଣୀ ବସିଛି। ଏପଟ ମାଲିକର ବଡ ଭାଇନା ଇଏ ହଉଛନ୍ତି ଆମର ଘର ମାଲିକର ବଡ ଭାଇନା, ଏବେ ଆସିଲେ ହେଲା କି। ମୁଁ ଏବେ ଯାଉଛି ଯୋଉଠିକି ମାଟି ଅଣା ହଉଛି, ସେଠିକି ମୁଁ ଯିବି। ଆଉ କେମିତି ତାର ମାଟି ଖୋଳା ହଉଛି ଆଉ ତାର କେମିତିକା ମାଟି। ତ ଦର୍ଶକ ବନ୍ଧୁ, ଏପଟ ମାଟି ନିଆ ହଉଛି ଆଉ ଏପଟ ଭଉଣିଆ ମାନେ ଆସୁଛନ୍ତି ମାଟି ଧରିକି।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯୋଉଠିକି ମାଟି କଢ଼ା ହେଉଛି। ଓକେ, ମୁଁ ଦେଖେଇବି। ଆଉ ଏପଟ ମୋ ପଛଆଡ଼େ କମଳା ଗଛ ଅଛି। ଓକେ, ଆଉ ଏପଟେ ଯୋଉ ମାଟି କଢ଼ା ହେଉଛି ଦେଖିପାରୁଛନ୍ତି। ଏଠି ମା ମାନେ ଅଛନ୍ତି, ମାଟି କାଢୁଛନ୍ତି। ଏଇଥିରୁ ମାଟି ନିଆ ହେଉଛି ସେଠିକି। ଆଉ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଏ ଘର ମାଲିକ ସୁଜି ବାଣ୍ଟି ଦଉଛି, ହେଲା କି? ସୁଜି ଦେଲେ ବର୍ତ୍ତମାନ ଆମେ ଖାଇବୁ। ଏଇଟା ଫାଷ୍ଟ ମାନେ ଜଳଖିଆ, ତାପରେ ପରେ ଭାତ ଖାଇବୁ, ହେଲା କି? ଫାଷ୍ଟ ଜଳଖିଆ। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଛୋଟ ଗୋଟେ ଭାଇମାନେ ଆଉ ବାପାମାନେ ବସିଛନ୍ତି। ବର୍ତ୍ତମାନ କାମ ଛୁଟି କରି ଆସିଛୁ। ଏଟା ଦିନ ବେଳିଆ ଖାନା, ଆମ ପାଇଁ ଖାଦ୍ୟ ପ୍ରସ୍ତୁତ ହେଇଥିଲା, ଆମେ ଏବେ ଖାଇ ବସିଛୁ। ଏବେ ତଳ ପଟେ ଆଉ ବହୁତ ସାରା ଲୋକ ବସିଛନ୍ତି ଖାଇବା ପାଇଁ। ପଟେ ଯୋଉ ବସିଛନ୍ତି। ମୁଁ ବ୍ରଏଲର ମାଂସ ଖାଉ ନାହିଁ, ମତେ ଦେଶୀ ଦିଅ। ଇଏ ନାଇଁ କିଏ ମୋର ଶଳା ବସିଛି, ଖାଇବ। ସେ ଖାଲି ଡାଲି ଖାଉଛି, ତରକାରୀ ଖାଉନି। ଆଉ ସେ କଣ ଖାଉଛି ଖାଉ, ମୋର କଣ ଯାଉଛି। ଆଉ ସେପଟ ଛୋଟଟା ଯୋଉ ବସି ନାହିଁ, ଟାଙ୍ଗରୁ ମୁଣ୍ଡା, ସେ ବି ଜଣେ ଶଳା। ହଁ ସାଙ୍ଗମାନେ, ମୁଁ ଚିକେନ ମାଗୁଥିଲି, ମତେ ତରକାରୀ ଦେଲେ। ଏଠି ଦେଖୁଛନ୍ତି ନା, ଏଠି ତରକାରୀ। ସାଙ୍ଗମାନେ, ଟୋଟାଲି ଟେଷ୍ଟି ହେଇନି, ଲୁଣ ତ ହେଇନି, ଟୋଟାଲି ଟେଷ୍ଟି ନାହିଁ। ଟମାଟୋ ପୁରା କଞ୍ଚା ଅଛି, ହେଲା, ଦେଖିପାରୁଛନ୍ତି ନା? ଟମାଟୋ ପୁରା କଞ୍ଚା ଅଛି, କିଛି ସିଝି ନାହିଁ, କିଛି ନାହିଁ। ସାଙ୍ଗମାନଙ୍କୁ କହିଦଉନୁ, ଟିକେ ହାଇ କରିଦଉନୁ।
ହାଏ ହାଏ।
ଦେଖିଲେ ନା, ଇଏ ଆଫ୍ରିକାରୁ ଆସିଛି, ତାର ଚୁଟି ପୁରା ଏମିତି ଏମିତି ଏମିତିଟା। ସେ ଓଡ଼ିଶାରେ ଜନ୍ମ ହେଇନି, ବେଶୀ ସିଝିଲା ତ ସେ, ତାପରେ କଳା ହେଇଗଲା, ହେଲା କି?
ହଁ ଦର୍ଶକ ବନ୍ଧୁ, ନିହାତି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ମୁଁ ଆପଣମାନଙ୍କୁ ଘର ବୁଲେଇ ବୁଲେଇ ସବୁ ଆଉ ଭିଡ଼ିଓ ଦେଖେଇଲି। ବର୍ତ୍ତମାନ ଘରକୁ ଫେରିଯିବୁ। ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ଆଶା କରୁଛି। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିବାକୁ ଚାହୁଁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.